ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣା ପରେ ପିପିଲିରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ପିପିଲି ବାଗେଶ୍ୱରପୁର ଗାଁରେ ଶୀତଳଷଷ୍ଠୀ ଅବସରରେ କାଠ ଚକ୍ର ବାଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିପରି ଦାଣ୍ଡ ମୁକୁନ୍ଦପୁର ଗାଁରେ ଚମ୍ପକ ଦ୍ୱାଦଶୀ ଅବସରରେ ବାଣ ଫୁଟାଇବାର ପରମ୍ପରା ରହିଥିଲା। ହେଲେ ପୁରୀ ଘଟଣା ପରେ ପିପିଲି ପୋଲିସ ଏହି ବାଣ ଫୁଟାଇବା ଉପରେ କଟକଣା ଜାରି କରିଛି। ଲୋକଙ୍କୁ ମଧ୍ୟ ବାଣ ନ ଫୁଟାଇବାକୁ କଡ଼ା ଚେତାବନୀ ଦିଆଯାଇଛି। କାଠ ଚକ୍ର ବାଣ ଯାତ୍ରା ପାଇଁ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ହେଲେ ପୋଲିସ ସେସବୁକୁ ବନ୍ଦ କରିଦେଇଛି। ଉଭୟ ଗାଁ କମିଟି ସହ ପିପିଲି ପୋଲିସ ଆଲୋଚନା କରିଛି। ଏହି ପର୍ବ ପାଳନ ବେଳେ ବାଣ ନ ଫୁଟାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗାଁ କମିଟି। ଏହା ସହ ଠାକୁରଙ୍କ ଶୋଭାଯାତ୍ରାରେ ମଧ୍ୟ ବାଣ ଫୁଟାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଦୁଃଖ ପ୍ରକାଶ କରୁଛୁ, ପୁରୀରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଗଲା ସେଥିପାଇଁ ଆମ ଦାଣ୍ଡମୁକୁନ୍ଦପୁର ଗ୍ରାମବାସୀ ସମସ୍ତେ ଦୁଃଖ ପ୍ରକାଶ କରୁଅଛୁ। କିନ୍ତୁ ତତ୍ସହିତ ପ୍ରଶାସନର ନିର୍ଦ୍ଦେଶକୁ ଆମେ ମାନିବା ପାଇଁ ବର୍ତ୍ତମାନ ସମସ୍ତେ କମିଟି ନିଷ୍ପତ୍ତି ନିଆଗଲା। କିନ୍ତୁ ଏହା ଏକ ଦୁଃଖ କ୍ଷୋଭର କଥା, ଦୀର୍ଘ 500 ବର୍ଷର ପରମ୍ପରା କେବଳ ଯେ ଦାଣ୍ଡମୁକୁନ୍ଦପୁର ନୁହଁ, ସମସ୍ତ ଷୋଳ ଶାସନର ଏଇ ଯେଉଁ ପରମ୍ପରାକୁ ସରକାର ଯେଉଁଭଳି ଭାବେ ବନ୍ଦ କରିବା ନିଷ୍ପତ୍ତି ନେଲେ, ଆମକୁ ବହୁତ ବାଧିଛି, ଆମ ସମାଜକୁ ବାଧିଛି। ପୁରୀ ଜିଲ୍ଲାର ସମସ୍ତ ଗ୍ରାମରେ ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି ହେଇଯାଇଛି। ପିଲାମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି ସମସ୍ତେ।
ଇଏ ଚମ୍ପକ ଦ୍ୱାଦଶୀର ଯେତେ ପର୍ବପର୍ବାଣୀ ଆମ ଗୋପୀନାଥଙ୍କର ଅଛି, ତନ୍ମଧ୍ୟରୁ ଗୋଟିଏ ଯାତ୍ରା ହେଉଛି ଚମ୍ପକ ଦ୍ୱାଦଶୀ ବାଣଯାତ୍ରା, ତାଙ୍କର ରୁକ୍ମିଣୀ ବିବାହ ମହୋତ୍ସବ। ଇଏ ଗଜପତିଙ୍କ ଦ୍ୱାରା ନିର୍ଦ୍ଧାରିତ, କୌଣସି ସରକାରୀ କର୍ମଚାରୀଙ୍କ ଦ୍ୱାରା ଏସବୁ ନୀତି ନିର୍ଦ୍ଧାରଣ ହୋଇନାହିଁ। କିନ୍ତୁ ସେମାନେ ପୁରୀରେ ଜଳକ୍ରୀଡ଼ାରେ ଜଗନ୍ନାଥ ମହାପ୍ରଭୁଙ୍କର ବାଣ ବିସ୍ଫୋରଣ ଯୋଗୁଁ ସାରା ପୁରୀ ଜିଲ୍ଲାରେ ଦେବନୀତି ବନ୍ଦ କରୁଛନ୍ତି। ଏହା ଗୋଟିଏ ଦୁଃଖର କାରଣ।
ବର୍ତ୍ତମାନ ଏ ପାରମ୍ପରିକ ନୀତି ଏତିକି ବାଣଯାତ୍ରା ବି ଗୋଟିଏ ନୀତି ନୁହେଁ, ଏହାର ଅନେକ ପ୍ରକାର ନୀତି ଅଛି ଠାକୁରଙ୍କର। ସେ ନୀତି ପାଳନ କରିବାକୁ ବର୍ତ୍ତମାନ ଏଠୁ ତା ଭିତରୁ ଗୋଟିଏ ହେଉଛି ବାଣଯାତ୍ରା, ଯାହାକି ଆମ ଓଡ଼ିଶାରେ ବିଖ୍ୟାତ ବାଣଯାତ୍ରା ଦାଣ୍ଡମୁକୁନ୍ଦପୁର। ତାକୁ ଦେଇ ପ୍ରଶାସନ ଷଣ୍ଢ ଖାଇଲା କୋଳଥ ତନ୍ତି ଘର ହେଲା କୋରଖ, ସେଇଭଳିଆ ନ୍ୟାୟ ବିଚାର କରୁଛନ୍ତି।